ପୁରୀରେ ବଢ଼ୁଛି ଅପରାଧ, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ହତ୍ୟା, ଲୁଟ୍ ସାଧାରଣ ଘଟଣା ହେଲାଣି, ତେଣୁ ଚିନ୍ତା ପ୍ରକଟ କରିଛନ୍ତି ଜିଲ୍ଲାବାସୀ। ଆଉ ଏସ୍ପିଙ୍କ କହିବା ହେଲା, ଅପରାଧ ନିୟନ୍ତ୍ରଣ ପାଇଁ ପୁରା ସଜାଗ ରହିଛି ପୁରୀ ପୋଲିସ।
ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ପୁରୀରେ ସକ୍ରିୟ ହେଲେଣି ଅପରାଧୀ। ପୂର୍ବ ଏସ୍ପି ଅଖିଳେଶ୍ୱର ସିଂଙ୍କ ସମୟରେ ଅପରାଧୀଙ୍କ ମନରେ କୋକୁଆ ଭୟ ଥିଲା। କିଛି ହାର୍ଡକୋର ଅପରାଧୀ ଜିଲ୍ଲା ବି ଛାଡ଼ି ଦେଇଥିଲେ। ହେଲେ ନୂଆ ଏସ୍ପି କନୱର ବିଶାଲ ସିଂ ଦାୟିତ୍ୱ ନେବା ପରେ ଅପରାଧୀଙ୍କ ଉପରେ ସେତେଟା ଅଙ୍କୁଶ ନାହିଁ। ତେଣୁ ଦିନକୁ ଦିନ ଜିଲ୍ଲାରେ ବଢ଼ୁଛି ଅପରାଧ। ପୁରୀ ଟାଉନ ଥାନା ଅଞ୍ଚଳର ହାଡ଼ଗୁଡ଼ିଆ ସାହିରେ ମାର୍ଚ୍ଚ 6ରେ ବଡିବିଲ୍ଡର ବିକାଶ ସାହୁଙ୍କୁ ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି 8 ଜଣ ଦୁର୍ବୃତ୍ତ ଖଣ୍ଡାରେ କରିଥିଲେ ମରଣାନ୍ତକ ଆକ୍ରମଣ। ମାର୍ଚ୍ଚ 5ରେ ବଳିଆପଣ୍ଡା ଥାନା ଅଞ୍ଚଳରେ ଛାତ୍ର ସଂଗଠକ ଅନିଲ ବେଜଙ୍କୁ ହତ୍ୟା ଉଦ୍ୟମ। ମାର୍ଚ୍ଚ 4ରେ ଚନ୍ଦନପୁରରେ ମଧୁବନ ବାଲିଆରେ ବ୍ୟବସାୟୀ ଦାମ ନାୟକଙ୍କୁ ହାଣି ହତ୍ୟା। ମାର୍ଚ୍ଚ 2ରେ କୁମ୍ଭାରପଡ଼ା ଥାନା ଅଞ୍ଚଳରୁ ମଧୁସୂଦନ ମିଶ୍ରଙ୍କଠାରୁ 2.5 ଲକ୍ଷ ଟଙ୍କା ଲୁଟ୍ ଘଟଣା ପୋଲିସ କାର୍ଯ୍ୟଦକ୍ଷତା ପ୍ରତି ସୃଷ୍ଟି କରିଛି ପ୍ରଶ୍ନବାଚୀ। ସେପଟେ ପୁରୀରେ ନିଶା କାରବାର ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ।
ଆମେ ଅନୁରୋଧ କରିବୁ ଜିଲ୍ଲା ପ୍ରଶାସନକୁ ଯେ ଏହି ଅପରାଧୀକରଣକୁ ଯଥାଶୀଘ୍ର ବନ୍ଦ କରାଯାଉ ଏବଂ ତା ପାଇଁ ଯଥେଷ୍ଟ ପ୍ରକାର ପୋଲିସ ସହାୟତା ଏବଂ ପୋଲିସ ପାଟ୍ରୋଲିଂ ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଉ ଏବଂ ଏହାକୁ ଅଧିକରୁ ଅଧିକ ଯେମିତି ଅପରାଧ ନିୟନ୍ତ୍ରଣ ହୋଇପାରିବ ସେ ଦିଗରେ ପଦକ୍ଷେପ ନିଆଯାଉ, ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କରିବୁ।
ନୂଆ ପୋଲିସ ଅଧିକାରୀଙ୍କୁ ପୁରୀକି ଅଣାଯାଉ, ଯେଉଁମାନେ ଅଧିକ ବର୍ଷ ହେଲା ପୁରୀରେ ରହୁଛନ୍ତି, ସେମାନେ ହିଁ ଏହି ଅପରାଧୀମାନଙ୍କୁ ସହଯୋଗ କରୁଛନ୍ତି। ତ ଏହି ଅପରାଧକୁ ଯଦି ଦମନ କରିବାର ଅଛି, ତାହେଲେ ଯେଉଁମାନେ ସବୁ ଅପରାଧିକ ମାମଲାରେ ଷଡ଼ଯନ୍ତ୍ରରେ ସାମିଲ ହୋଇକି ରହିଛନ୍ତି ଯେଉଁ ପୋଲିସମାନେ, ସେମାନଙ୍କୁ ଆଗ ନିଲମ୍ବନ କରିବା ଦରକାର।
ବଡିବିଲ୍ଡର ବିକାଶକୁ ମରଣାନ୍ତକ ଆକ୍ରମଣ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। କୁମ୍ଭାରପଡ଼ା ଅଞ୍ଚଳରେ ବରିଷ୍ଠ ନାଗରିକଙ୍କଠାରୁ ଲୁଟ୍ ଘଟଣାରେ ଜଣେ ଗିରଫ ହୋଇଥିବା ବେଳେ ଏବେ ବି 3 ଜଣ ଫେରାର। ସେମାନଙ୍କୁ ଧରିବା ପାଇଁ ପଦକ୍ଷେପ ନିଆଯାଉଛି। ଆଉ ଚନ୍ଦନପୁର ହତ୍ୟା ଘଟଣାରେ ସ୍କ୍ୱାଡ୍ ଗଠନ କରି ଚଢ଼ାଉ ଜାରି ରହିଛି। ଅପରାଧ ନିୟନ୍ତ୍ରଣ ପାଇଁ ଅତ୍ୟାଧୁନିକ PCR system କରାଯାଇଥିବା ବେଳେ ନୂଆ ନମ୍ବର 112କୁ ଡାଏଲ୍ କଲେ ତୁରନ୍ତ ପୋଲିସ ପହଞ୍ଚିବ। ଏବେ ପର୍ଯ୍ୟଟକଙ୍କ ସୁରକ୍ଷା ସହିତ ପୋଲିସ ବ୍ୟବସ୍ଥାକୁ ଲୋକାଭିମୁଖୀ କରାଯାଉଥିବା କହିଛନ୍ତି ଏସ୍ପି।
আমরা ଚାରିଟା ଏବେ ପୁଲିସ ଏଡ୍ ପୋଷ୍ଟ କିଛି ଟାଇମ୍ ଭିତରେ ଆମର ଆରମ୍ଭ ହେଇଯିବ, ଯାହା ଷ୍ଟର୍ଲିଂ ପାଖରେ, ଦିଗବାରିଣୀ ପାଖରେ और ବିଚ୍ରେ ସାଇଡ଼୍ରେ ଚାରିଟା ଜାଗା ଆଇଡେଣ୍ଟିଫାଇ ହେଇଛି। ଚାରିଟା ୟା ତିନିଟାରେ ଆମେ କିଛି ଟାଇମ୍ରେ ଆରମ୍ଭ କରିଦେବୁ। ATV vehicle ଆମର ପାଟ୍ରୋଲିଂ ଚାଲିଛି और जो ହେଲ୍ପଲାଇନ୍ ନମ୍ବର ଦିଆ ହେଇଛି, ଆମେ ଆଶା କରୁଛୁ କି ସବୁ ସପୋର୍ଟରେ, ସବୁର ସହଯୋଗରେ और କେମିତି ତାକୁ ବେଟର ଆଟମୋସ୍ଫିୟର ଦେବା ତାର ଆମର ଚେଷ୍ଟା।
ବର୍ଷେ ଭିତରେ ପୁରୀରେ ବଦଳିଛନ୍ତି 2 ଜଣ ଏସ୍ପି। ହେଲେ ନିୟନ୍ତ୍ରଣରେ ଆସିପାରିନି ପୁରୀର ଆଇନ ଶୃଙ୍ଖଳା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।